ଟ୍ୟାକ୍ସି ଉପରେ ଚାଷ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟ୍ୟାକ୍ସି ଉପରେ କେଉଁଠାରେ ଚାଷ ହୋଇଛି। ତେବେ ଥାଇଲାଣ୍ଡରୁ ଏ ପ୍ରକାର ଖବର ଆସିଛି, ଯେଉଁ ସ୍ଥାନରେ କି କରୋନା ସଂକ୍ରମଣ ସମୟରେ ବାରମ୍ବାର ଲକଡାଉନ ଏବଂ ସଟଡାଉନ ଲାଗିବା ପରେ ସେହି ସ୍ଥାନରେ ଥିବା ଟ୍ୟାକ୍ସି ଡ୍ରାଇଭର ମାନେ ବିଭିନ୍ନ ପ୍ରକାରରେ ଦୁଃଖରେ ରହିଥିଲେ। ଟ୍ୟାକ୍ସିକୁ କେହି ଆସୁନଥିଲେ, କେହି ଭଡ଼ାରେ ନେଉନଥିଲେ। ଏହି ସମୟରେ ସମସ୍ତ ଟ୍ୟାକ୍ସି ଡ୍ରାଇଭର ଗୋଟିଏ ପ୍ରକାର କଥା ସେମାନଙ୍କ ମଧ୍ୟରେ ବୈଠକ କରି ଗୋଟିଏ ପ୍ରକାର ଉପାୟ ପାଞ୍ଚିଥିଲେ ଯେ ଆମେ ଟ୍ୟାକ୍ସି ଉପରେ ଚାଷ କରିବୁ। ତେବେ 3 ମାସ ପୂର୍ବରୁ ଏ ପ୍ରକାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାଟି ଆଣି, ପାଳ ଆଣି ସେହି ସ୍ଥାନରେ ଚାଷ କରାଯାଇଛି ଏବଂ ଏହି କଥାକୁ ବିଭିନ୍ନ ପ୍ରକାରରେ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି ଯେ କରୋନା ସମୟରେ କିପରି ଅବସ୍ଥା ଆସିଛି ଯେ ଏତେ ଏତେ ଟଙ୍କା ଦେଇ କିଣିଥିବା ଟ୍ୟାକ୍ସି ଉପରେ ଚାଷ କରିବା ପାଇଁ ପଡୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଟ୍ୟାକ୍ସି ଉପରେ ଚାଷ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟ୍ୟାକ୍ସି ଉପରେ କେଉଁଠାରେ ଚାଷ ହୋଇଛି। ତେବେ ଥାଇଲାଣ୍ଡରୁ ଏ ପ୍ରକାର ଖବର ଆସିଛି, ଯେଉଁ ସ୍ଥାନରେ କି କରୋନା ସଂକ୍ରମଣ ସମୟରେ ବାରମ୍ବାର ଲକଡାଉନ ଏବଂ ସଟଡାଉନ ଲାଗିବା ପରେ ସେହି ସ୍ଥାନରେ ଥିବା ଟ୍ୟାକ୍ସି ଡ୍ରାଇଭର ମାନେ ବିଭିନ୍ନ ପ୍ରକାରରେ ଦୁଃଖରେ ରହିଥିଲେ। ଟ୍ୟାକ୍ସିକୁ କେହି ଆସୁନଥିଲେ, କେହି ଭଡ଼ାରେ ନେଉନଥିଲେ। ଏହି ସମୟରେ ସମସ୍ତ ଟ୍ୟାକ୍ସି ଡ୍ରାଇଭର ଗୋଟିଏ ପ୍ରକାର କଥା ସେମାନଙ୍କ ମଧ୍ୟରେ ବୈଠକ କରି ଗୋଟିଏ ପ୍ରକାର ଉପାୟ ପାଞ୍ଚିଥିଲେ ଯେ ଆମେ ଟ୍ୟାକ୍ସି ଉପରେ ଚାଷ କରିବୁ। ତେବେ 3 ମାସ ପୂର୍ବରୁ ଏ ପ୍ରକାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାଟି ଆଣି, ପାଳ ଆଣି ସେହି ସ୍ଥାନରେ ଚାଷ କରାଯାଇଛି ଏବଂ ଏହି କଥାକୁ ବିଭିନ୍ନ ପ୍ରକାରରେ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି ଯେ କରୋନା ସମୟରେ କିପରି ଅବସ୍ଥା ଆସିଛି ଯେ ଏତେ ଏତେ ଟଙ୍କା ଦେଇ କିଣିଥିବା ଟ୍ୟାକ୍ସି ଉପରେ ଚାଷ କରିବା ପାଇଁ ପଡୁଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।